ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି OSSSCର ଆପଣଙ୍କର ଯେଉଁ 5000ରୁ ଆପଣଙ୍କର ଅଧିକ ଭେକେନ୍ସି ବାହାରିଛି, ତାକୁ ଆପଣ କେମିତି ଆପ୍ଲାଏ କରିବେ, ତାହା ବି ଆପଣଙ୍କର ମୋବାଇଲ ଫୋନରେ କିମ୍ବା ଲ୍ୟାପଟପ୍ରେ ବହୁତ ହି ଅଳ୍ପ ସମୟ ମଧ୍ୟରେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ଡେଲି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ସିଲାବସ୍ ୱାଇଜ୍, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଡେଡିକେଟେଡଲି ଆପଣ ସବୁ କ୍ଲାସ୍ କରିପାରିବେ। ଅଲରେଡ଼ି ଆପଣଙ୍କର OSSSCର ସିଲାବସ୍କୁ 10 ଥର ଆପଣଙ୍କର କଭରେଜ କରିଦିଆହେଇଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, osssc.gov.inକୁ ଆପଣ ଯିବେ। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ପୂର୍ବରୁ OSSSCର କୌଣସି ବି ପୋଷ୍ଟକୁ ଆପ୍ଲାଏ କରିଛନ୍ତି। ଯଦି ଆପଣ କହିବେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁମାନେ ପୁରାପୁରି ଫ୍ରେଶ୍ ଆପ୍ଲାଏ କରିବେ ତାଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଯେଉଁମାନେ ପୂର୍ବରୁ OSSSCର କୌଣସି ବି ପୋଷ୍ଟକୁ ଆପ୍ଲାଏ କରିଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ ମାଗିବ ଆପଣଙ୍କର ୟୁଜର ନେମ୍, ମାନେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID, କିଛି ବି ଆପଣଙ୍କର ଯାହା ବି ପୂର୍ବରୁ ଦେଇଥିବେ, ନିଜର ମୋବାଇଲ ନମ୍ବରକୁ ଆପଣ ଦେବେ। ଆଉ ଯଦି ପାସୱାର୍ଡ଼ ମନେ ଅଛି ପାସୱାର୍ଡ଼ ଦେବେ, ନହେଲେ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ ଆଉ ଏଇ କ୍ୟାପଚା କୋଡ଼କୁ ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ନା, ଲଗ୍ଇନ୍ ଆପଣଙ୍କର ହେଇଯିବ। ଲଗ୍ଇନ୍ କଲା ପରେ ଆପଣ ଦେଖିବେ ଏଇଠି ଆପ୍ଲିକାଣ୍ଟ ମେନୁ ଆପଣଙ୍କର ବାଁ ପଟେ ଶୋ କରିବ। ତା ଉପରେ ଆପଣ କ୍ଲିକ୍ କରିବେ। ଆଉ ଆପ୍ଲିକାଣ୍ଟ ମେନୁରେ ଆପଣ କ୍ଲିକ୍ କଲା ପରେ ଦେଖିବେ ଏଇଠି ଗୋଟେ ଅପସନ୍ ଆସିବ, ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ। ଆପଣ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବେ। ଯେମିତି ତା ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ଶୋ କରିବ। ଠିକ୍ ଅଛି। Click here if you want to change your email ID or mobile number. ଠିକ୍ ଅଛି। ଆପଣ ଏଇଠି ଯଦି ଚେଞ୍ଜ କରିବା ପାଇଁ ଚାହିଁବେ ଟିକ୍ କରିବେ, ଯଦି ଚେଞ୍ଜ କରିବା ପାଇଁ ଚାହିଁବେ ନାହିଁ, ଦେନ୍ ଆପଣ କ'ଣ କରିବେ ନା, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିବ କେଉଁ ପୋଷ୍ଟ ପାଇଁ ନା Combined Recruitment Examination for District Cadre post। ୟାକୁ ଆପଣ ସିଲେକ୍ଟ କରିବେ। ଯେମିତି ଆପଣ ସିଲେକ୍ଟ କରିବେ, ଦେନ୍ ତା ତଳକୁ ଆପଣଙ୍କୁ ଆସିବ ଯେ "Have you been debarred from appearing?" ୟାକୁ ଆପଣ ନୋ କରିବେ। ନୋ କଲା ପରେ ସବୁ ଜିନିଷ ଆପଣଙ୍କୁ ଅଟୋମେଟିକାଲି ଶୋ କରିବ। ଖାଲି ଆପଣ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ। ଆପଣ କେବଳ ନିଜ ଜିଲ୍ଲା ପାଇଁ ଆପ୍ଲାଏ କରିବେ, ତ ନିଜ ଜିଲ୍ଲାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ କ୍ୟାପଚା କୋଡ଼ ଆପଣଙ୍କୁ ଦେଖାଯିବ, କ୍ୟାପଚା କୋଡ଼କୁ ଦେବେ ଆଉ ଏଇ I do hereby ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ତଳପଟେ ଆପଣଙ୍କୁ ଅପସନ୍ ଆସିବ ସବମିଟ୍, ଏଡିଟ୍। ଠିକ୍ ଅଛି। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବୁ ଠିକ୍ ଅଛି ହେଲେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଗୋ ଟୁ ଟିକେ ୱେଟ୍ କରିବେ ଆଉ ଗୋ ଟୁ ହୋମ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏବେ ଆପଣଙ୍କର ଏଇଭଳିଆ ସ୍କ୍ରିନ୍ଟି ଆସିବ। ରେଜିଷ୍ଟ୍ରେସନ ଆପଣଙ୍କର ହେଇଗଲା। ଏବେ ଆପଣ କ'ଣ କରିବେ ନା, ଡାହାଣ ପଟେ ଦେଖିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ ଅପସନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ସେ ଶୋ କରିବ "Do you want to do this operation?" ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଯେମିତି ଓକେ ଉପରେ କ୍ଲିକ୍ କରିବେ, ଦେଖେଇବ ଯେ ଆପଣ ଥରେ ସବମିଟ୍ କଲା ପରେ ନା ଆଉ ଥରେ ଆପଣଙ୍କର ଏଇ ଯେଉଁ ଚେଞ୍ଜ କରିପାରିବେ ନାହିଁ। ତେଣୁକରି ଭଲସେ ଚେକ୍ କରିବେ ଆଉ ଦେନ୍ ଓକେ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପ୍ରିଭ୍ୟୁ ହେଇଗଲା। ଏବେ ଡାହାଣ ପଟେ ଦେଖିବେ ଆପଣଙ୍କର ଅପସନ୍ ଆସିବ ପ୍ରୋଭାଇଡ ଡକୁମେଣ୍ଟ ଡିଟେଲ୍ସ, ତା ଉପରେ କ୍ଲିକ୍ କରିବେ। "Do you want to do this operation?" Okay ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ସବୁ ଜିନିଷ ଅଟୋମେଟିକାଲି ଆପଣଙ୍କୁ ଶୋ କରିବ। ସବୁ ଶୋ କରିବ ନା, ତ ଖାଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବୁ ଜିନିଷ ସବମିଟ୍ ଉପରେ କ୍ଲିକ୍ କଲା ପରେ ପୁଣି କନଫର୍ମ କରିବେ, ତାପରେ ପୁଣି ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ ଏଇ ପେଜଟା ଆସିବ। ଏବେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯେମିତି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, "Do you want to do this operation?" Okay ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ସବୁ ଜିନିଷ ଆସିବ। ଆପଣଙ୍କର ଫ୍ୟାମିଲିରେ କେହି OSSSCରେ କାମ କରୁଛନ୍ତି, ୟେସ୍ କିମ୍ବା ନୋ କରିକି ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ, ଦେନ୍ ପୁଣି ସେଭ୍ କରିବେ, ଦେନ୍ ପୁଣି ନେକ୍ସଟକୁ ଯିବେ, ପୁଣି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଖାଲି ଦେଖିବେ 10thର ଯେଉଁ ପାର୍ସେଣ୍ଟେଜ ନା, ସେଇଠି ଟିକ୍ କରିଦେବେ, ହେଲା। ଠିକ୍ ଅଛି। ତାପରେ +2ର ଯଦି ଆପଣ ମାର୍କ ଏଡ୍ କରିଛନ୍ତି ଭଲ, ଅଟୋମେଟିକାଲି ଶୋ କରିବ। ଯଦି ଏଡ୍ କରିନାହାନ୍ତି, ଆପଣ +2 କିମ୍ବା ଡିପ୍ଲୋମା ମାର୍କ ଏଡ୍ କରିକି ଆପଣ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଯେଉଁମାନଙ୍କର +3 ପଢ଼ିଛନ୍ତି, ସେମାନେ +3 ମାର୍କ ଏଣ୍ଟର କରିବେ। ଯଦି +3 ଆପଣ ପଢ଼ିନାହାନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଆପଣଙ୍କୁ ଶୋ କରିବ ସିଲେକ୍ଟ ଡିସିପ୍ଲିନରେ "I don't have this qualification"। Select କ୍ୱାଲିଫିକେସନରେ ବି ପୁଣି "I don't have this କ୍ୱାଲିଫିକେସନରେ click କରିବେ ଆଉ ସେଭ୍ ଉପରେ କ୍ଲିକ୍ କରିବେ। ଯେଉଁମାନେ +3 ପଢ଼ିଛନ୍ତି, ସେମାନେ +3 ମାର୍କ ଏଡ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କୁ ପଚାରିବ। ଦେଖନ୍ତୁ, ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ଆଗ ରେଜିଷ୍ଟ୍ରେସନ କରିବେ। ଷ୍ଟାଟସ୍ ଆପଣଙ୍କ ଯେମିତି ଲାଇଭ୍ ଶୋ କରିବ। ଯଦି ଷ୍ଟାଟସ୍ ଆପଣଙ୍କର ଅନଭେରିଫାଏଡ୍ ଶୋ କରୁଛି, ଦେନ୍ ଅଫିସକୁ ଯାଇକି ଆଗ ଭେରିଫାଏଡ୍ କରିଦେବେ। ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନାଁ ଦେବେ, ରେଜିଷ୍ଟ୍ରେସନ ନମ୍ବର ଆପଣ ଦେବେ। ଦେନ୍ ରେଜିଷ୍ଟ୍ରେସନ ଡେଟ୍, ଆପଣ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ କରିଛନ୍ତି ତାକୁ ଦେବେ। ଆପଣଙ୍କର ଭ୍ୟାଲିଡ୍ ଅପ୍ ଟୁ 3 ବର୍ଷ ଖାଲି ବଢ଼େଇ ଦେବେ। ଆପଣ କହିବେ, "ସାର୍, ମୋର ଡେଟ୍ ଲେଖା ହେଇନି valid up to." No problem. ଯେଉଁ ଦିନ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଏକ୍ଜାକ୍ଟଲି ଖାଲି 3 ବର୍ଷ ବଢ଼େଇ ଦେବେ। ଧରାଯାଉ 28 ଫେବୃଆରୀ 2023ରେ କରିଛନ୍ତି, ତ ଆପଣ 28 ଫେବୃଆରୀ 2025 ଆପଣ ଏଇଟାକୁ କରିଦେବେ। ଠିକ୍ ଅଛି। ତାପରେ ପିଡିଏଫ୍ଟାକୁ ଅପଲୋଡ଼ କରିବେ। ଏଇ ଯେଉଁ ଆଇଡି କାର୍ଡ଼ର ପିଡିଏଫ୍ଟାକୁ ଆପଣ ଅପଲୋଡ଼ କରିବେ, ଯେମିତି 100 କେବିରୁ 300 କେବି ଭିତରେ ହେଇଥିବ। ଦେନ୍ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖେଇବ। ଆପଣ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫଟୋ ଶୋ କରିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି I ଟିକ୍ ଉପରେ କ୍ଲିକ୍ କରିକି ସେଭ୍ କରିଦେବେ ଆଉ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସବୁଠୁ ଲାଷ୍ଟରେ I accept ଉପରେ କ୍ଲିକ୍ କରିବେ ଆଉ ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ। ଦେନ୍ ଲାଷ୍ଟରେ ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ ଆପଣ ସବମିଟ୍ କରିଦେବେ। ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ସବମିଟ୍ ହେଇଯିବ ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇଗଲା। ଏବେ ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଇବା ସମୟରେ କିଛି ଆପଣ ଭୁଲ କରିଛନ୍ତି ନା, ଦେନ୍ ଏଠି ରିଭାଇଜ୍ ଓ ରିସବମିଟ୍ ଉପରେ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ନହେଲେ ଏଇ ଯେଉଁ ଡିଲିଟ୍ର ବଟନ୍ ଦେଖାଯାଉଛି, ୟା ଉପରେ କ୍ଲିକ୍ କରିକି ପୁରା ଆପ୍ଲିକେସନଟାକୁ ଡିଲିଟ୍ କରିପାରିବେ ଆଉ ଆପଣ ପୁଣି ଥରେ ଫ୍ରେଶରେ ଆପଣ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ଆପଣ କେମିତି ଆପ୍ଲାଏ କରିବେ। ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।